ଗାଁ ରାସ୍ତା ପାଇଁ ଅଭିନବ ପ୍ରତିବାଦ। କାଦୁଅ ପଚପଚ ରାସ୍ତାରେ ଧାନ ଓ ମାଣ୍ଡିଆ ତଳି ରୋଇଲେ ଗ୍ରାମବାସୀ। ନବରଙ୍ଗପୁର ଝରିଗାଁ ବ୍ଲକ କୋଟିଦରା ଗାଁ ଲୋକେ ପ୍ରତିବାଦ ପାଇଁ ଶେଷରେ ଏମିତି କିଛି ବାଟ ବାଛିଛନ୍ତି। ରାସ୍ତାରେ ଧାନ ଏବଂ ମାଣ୍ଡିଆ ଚାରା ରୋପଣ କରି ପ୍ରତିବାଦ ଜଣାଇଥିଲେ ଗ୍ରାମବାସୀ। ମାଣିକ ସାହି ଓ କୋଟିଦରା ଗାଁରେ ରୁହନ୍ତି ପ୍ରାୟ 80ଟି ପରିବାର। ଲୋକ ସଂଖ୍ୟା 400ରୁ ଅଧିକ। ମାଟି ରାସ୍ତା ଥିବାରୁ ଖରାଦିନେ ଚଳିଯାଉଥିଲେ ବି ସାମାନ୍ୟ ବର୍ଷା ହେଲେ ରାସ୍ତା କାଦୁଅରେ ଭର୍ତ୍ତି ହୋଇଯାଏ। ଘରୁ ବାହାରିବା ବି ଅସମ୍ଭବ ହୋଇପଡ଼େ। ଗାଁକୁ ଆମ୍ବୁଲାନ୍ସ ଆସିବା ତ ଦୂର କଥା, ଗାଡ଼ିଟିଏ ବି ଯିବା ଆସିବା କରିପାରେ ନାହିଁ। ଅଙ୍ଗନବାଡ଼ିର ଛୋଟ ଛୋଟ ପିଲା ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରନ୍ତି। ସ୍ଥାନୀୟ ପ୍ରଶାସନ ଏବଂ ଲୋକପ୍ରତିନିଧିଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗାଁ ଲୋକେ ଏକାଠି ହୋଇ ଏଭଳି ପ୍ରତିବାଦ କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା କାମ ନିର୍ମାଣ ନ କଲେ ଆନ୍ଦୋଳନ ଆହୁରି ତେଜିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।